ତା ନ ହେଇଥିଲେ ଘର କଳି ପଦାରେ ପକେଇ ନିଜକୁ ନିଜେ ବଦନାମ କରୁଛନ୍ତି। ଯେତେବେଳେ ବିଜେଡ଼ି ଓ କଂଗ୍ରେସ ଓର ଉଣ୍ଡିକି ରହିଛନ୍ତି ସରକାରଙ୍କୁ ଘେରିବା ପାଇଁ, ଆଶ୍ଚର୍ଯ୍ୟର କଥା, ଏମାନେ ତାଙ୍କୁ ସୁଯୋଗ ଦେଉଛନ୍ତି। ବୋଧହୁଏ ଶାସନ କ୍ଷମତାରେ ରହିଲେ ଆଚରଣ ଉଚ୍ଚାରଣ କିଭଳି ରହିବା କଥା, ସେ କଥା ବୋଧେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଭୁଲି ଯାଉଛନ୍ତି। ଆଉ ଏବିଭିପି ମଧ୍ୟରେ ନିଜ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଇ ଥାନାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିବେ, ଏବିଭିପି ମଧ୍ୟ ସରକାରଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଦେଇଛି। ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିକି ଗୋଟେ ଇଏ ଦିଅନ୍ତୁ, ଟିପ୍ସ ଦିଅନ୍ତୁ ଯେ ଆରେ, ସରକାରୀ ଦଳରେ ଆମେ ଶାସକ ଦଳରେ ରହିଲା ବେଳେ ଆମ ଆଚରଣ ଉଚ୍ଚାରଣକୁ ଟିକେ ନିୟନ୍ତ୍ରିତ କରି ରଖିବାକୁ ପଡ଼ିବ। ଗତ କିଛି ମାସ ଧରି ଆପଣମାନେ ଦେଖିଥିବେ, ବିଜେଡ଼ି କଂଗ୍ରେସ ସାଙ୍ଗରେ ବିଜେପିରେ ଯେତିକି କଳି ଲାଗୁନି, ବିଜେପି ବିଜେପି ମଧ୍ୟରେ ସେମିତି କଳି ଲାଗୁଛି। ଆପଣ ଦେଖନ୍ତୁ, ବେଗୁନିଆରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବିଜେପି ପକ୍ଷରୁ ଗୋଟେ ଆନ୍ଦୋଳନ କରାହେଉଛି। ନିମାପଡ଼ାରେ ଆପଣ ଦେଖିବେ ସମୀର ଦାସ ଭର୍ସେସ ପ୍ରଭାତୀ ପରିଡ଼ା। ଆପଣ ଦେଖିବେ ଯଦି ମାହାଙ୍ଗାରେ ସେପଟେ ତାଙ୍କ ବିଧାୟକ, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଉଭୟ। ତେଣୁ ଏଇଭଳି ଭାବରେ ଚାଲି ଚାଲି ଚାଲିଥିଲା ଏବଂ ଧୀରେ ଧୀରେ ଆପଣ ଲକ୍ଷ୍ୟ କରିବେ, ଏମାନଙ୍କ ଦଳରେ ନେତାଙ୍କ ମଧ୍ୟରେ ବି ଶୃଙ୍ଖଳା ନାହିଁ। ମୋତେ ଲାଗୁଛି ବୋଧହୁଏ ଶାସନ କ୍ଷମତାରେ ରହିଲେ ଆଚରଣ ଉଚ୍ଚାରଣ କିଭଳି ରହିବା କଥା, ସେ କଥା ବୋଧେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଭୁଲି ଯାଉଛନ୍ତି। ତା ନ ହେଇଥିଲେ ଘର କଳି ପଦାରେ ପକେଇ ନିଜକୁ ନିଜେ ବଦନାମ କରୁଛନ୍ତି। ଯେତେବେଳେ ବିଜେଡ଼ି ଓ କଂଗ୍ରେସ ଓର ଉଣ୍ଡିକି ରହିଛନ୍ତି ସରକାରଙ୍କୁ ଘେରିବା ପାଇଁ, ଆଶ୍ଚର୍ଯ୍ୟର କଥା, ଏମାନେ ତାଙ୍କୁ ସୁଯୋଗ ଦେଉଛନ୍ତି। ଆପଣ ଦେଖନ୍ତୁ, ସୌମ୍ୟାଶ୍ରୀ ପ୍ରସଙ୍ଗରେ ବର୍ତ୍ତମାନ ଏବିଭିପି ବ୍ୟାକଫୁଟ୍ରେ ଅଛି। ଆଉ ମାସକ ପରେ ଯଦି ଛାତ୍ର ସଂସଦ ନିର୍ବାଚନ ହେବ, କ'ଣ ସ୍ଥିତି ରହିବ, ସେମାନଙ୍କର ମନୋବଳ କେମିତି ରହିଛି, ତାହା ମା ଗଙ୍ଗେଇ ଜାଣିଛନ୍ତି। ଏଭଳି କ୍ଷେତ୍ରରେ ଉତ୍କଳ ୟୁନିଭର୍ସିଟି, ଅନେକ କଲେଜ ଥାଏ, ତେମେ ସବୁ କଲେଜ ଜିତି ଯାଇପାର। କିଛି କିଛି କଲେଜ ଅଛି, ତେମେ ଯଦି ସେଠାରେ ବିଶ୍ୱବିଦ୍ୟାଳୟ ମାନଙ୍କରେ ବାଜିମାତ ନ କରିବ, ତାହେଲେ ତୁମର ବାଜିର କିଛି ମାନେ ରହିବନି। ଉତ୍କଳ ୟୁନିଭର୍ସିଟି ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ। ସେ ନିର୍ବାଚନରେ ତୁମକୁ ବାଜିମାତ କଲେ ହିଁ କ୍ରେଡ଼ିଟ୍ ରହିବ, କାହିଁକିନା ରାଜଧାନୀର ଛାତି ଉପରେ ଏ କଲେଜ ରହିଛି। ସବୁଠାରୁ ଶିକ୍ଷିତ ପିଲାମାନେ ଏଠାରେ ପାଠ ପଢ଼ନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଯୁବ ମୋର୍ଚ୍ଚା ଆଉ ଏବିଭିପି ମଧ୍ୟରେ ନିଜ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଇ ଥାନାକୁ ଯାଉଛନ୍ତି, ବର୍ତ୍ତମାନ ଦେଖିବେ ଏବିଭିପି ମଧ୍ୟ ସରକାରଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଦେଇଛି। ତା ମାନେ ଏଇଟା ସରକାରୀ କଳର, ସରକାରୀ ଦଳର, ପ୍ରଶାସନର, ପୋଲିସର, ସମସ୍ତଙ୍କର ବିଫଳତାର ଏକ ଦସ୍ତାବିଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା ରଖିବା, ମୁଁ ଭାବୁଛି ତୁରନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିକି ଗୋଟେ ଇଏ ଦିଅନ୍ତୁ, ଟିପ୍ସ ଦିଅନ୍ତୁ ଯେ ଆରେ, ସରକାରୀ ଦଳରେ ଆମେ ଶାସକ ଦଳରେ ରହିଲା ବେଳେ ଆମ ଆଚରଣ ଉଚ୍ଚାରଣକୁ ଟିକେ ନିୟନ୍ତ୍ରିତ କରି ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କ ମାନଙ୍କ ପାଇଁ ଆମେ ବଦନାମ ହବୁ।
ସାର୍, ଭାରତୀୟ ଜନତା ଯୁବ ମୋର୍ଚ୍ଚା କହୁଛି ଏବିଭିପିକୁ ଆପଣମାନେ ଅଣଛାତ୍ର। ଏବିଭିପି ମଧ୍ୟ ସେଇ ସମାନ ଦାବି କରୁଛି, ଆପଣମାନେ ଅଣଛାତ୍ର। ତାହେଲେ ଅଣଛାତ୍ର କିଏ?
ବେଳେବେଳେ ଅଣଛାତ୍ରର ସଂଜ୍ଞା କ'ଣ ମୁଁ ଏଯାଏଁ ବୁଝିପାରୁନି। ମନେକର ମୁଁ ଗୋଟିଏ କଲେଜରେ ପାଠ ପଢ଼ିଥିଲି, ମୁଁ ଯଦି ସେ କଲେଜକୁ ଯାଏ, ମୋତେ ଅଣଛାତ୍ର କୁହାଯିବ ନା ପୁରୁଣା ଛାତ୍ର କୁହାଯିବ? ଆପଣ ଦେଖିଥିବେ, ଜାଣିଥିବେ, ସବୁ ବିଶ୍ୱବିଦ୍ୟାଳୟ କଲେଜରେ କି ସ୍କୁଲ ମାନଙ୍କରେ ଗୋଟେ ପୁରାତନ ଛାତ୍ର ସଂସଦ ବି ରହିଛି। ଅଣଛାତ୍ର କିଏ? ଯିଏ ପାଠ ସାଠ ପଢ଼ିନଥିବ, ସେ କଲେଜର ଷ୍ଟୁଡେଣ୍ଟ ହିଁ ନଥିବ। ତେଣୁ ସେଭଳି କ୍ଷେତ୍ରରେ ଏବିଭିପି ପିଲା ଯେତେବେଳେ କହୁଛନ୍ତି, ତାହେଲେ ଆମେ ମଧ୍ୟ ତର୍ଜମା କରିବା ଦରକାର, ସେମାନେ ଜମା ପାଠଶାଠ ପଢ଼ିନାହାନ୍ତି, ଗଣ୍ଡ ମୁଣ୍ଡା ନା ନାଇଁ ପାଠ ପଢ଼ିଛନ୍ତି, ପୁରୁଣା ଛାତ୍ରକୁ ଅଣଛାତ୍ର କହୁଛନ୍ତି। ତାହେଲେ ଆଗ ଅନୁରୋଧ କରିବା, ଏବିଭିପି ବିଜେପି ଯୁବ ମୋର୍ଚ୍ଚା ଭିତରେ ଗୋଟେ ଲଢ଼େଇ ହେଇଯାଉ, ତାଙ୍କ ଭିତରେ କିଏ ଛାତ୍ର କିଏ ଅଣଛାତ୍ର, ଇଏ ଗୋଟେ ସାର୍ଟିଫିକେଟ୍ ଆଗ ସିଏ ନିଜ ନିଜକୁ ଦିଆଦି କରନ୍ତୁ। ତାପରେ ଏଇ ମୌକାରେ ଆପଣ ଦେଖିବେ, ବିଜେଡ଼ି କଂଗ୍ରେସ ଏମାନଙ୍କୁ ଦେଖିକି, ଆଚରଣ ଦେଖିକି ଖତେଇ ହେବେନି ତ ଆଉ କ'ଣ ହେବେ?
ଆଚ୍ଛା ତ ଭାଇ, ଆଉ ଗୋଟେ କଥା।